ଘରକୁ କଦଳୀ ଆସିଲେ ଗୋଟେ ଦୁଇ ଦିନ ଖାଇଥିବେ ଆପଣ, ତ ସେଇଟା ପୁରା ବେଶୀ ପାଚିଯାଏ, ଯେଉଁଟାକି ଖାଇ ହୁଏନି ବିଲକୁଲ, ଭଲ ଲାଗେନି। ବେଶୀ ପାଚିଗଲେ କାହାକୁ ପସନ୍ଦ ନୁହଁ କଦଳୀ ଖାଇବା ପାଇଁ। ତ ଆପଣ ଏମିତି କେକ୍ ବନେଇକି ଖାଇପାରିବେ, ଯେଉଁଟାକି ବହୁତ ହି କମ୍ ସମୟରେ ବନିଯିବ ଆଉ ବେଶୀ କିଛି ଜିନିଷ ବି ଆ ପାଇଁ ଦରକାର ନାହିଁ। ଆପଣ ମାନେ ଘରେ ଥିବା କିଛିଟା ଜିନିଷରେ ବନେଇ ପାରିବେ ଆଉ ଏଇଟା ଖାଇବା ପାଇଁ ବହୁତ ହି ବଢ଼ିଆ ଲାଗିବ। ଏଇଟା ଦେଖନ୍ତୁ, କେତେ ନରମ ବି ହେଇଛି କେକ୍ଟା, ଯେହେତୁ କଦଳୀ ପଡ଼ିଛି ତ କେତେ ସଫ୍ଟ ହେଇଛି ଦେଖନ୍ତୁ କେକ୍ଟା। ଆଉ ଏଇ କେକ୍ଟା ମୁଁ ଅଟାରେ ବନେଇଛି, ତ ଏଇଟା ଖାଇବା ପାଇଁ ବିଲକୁଲ ହେଲ୍ଦି। ଅଟା ଆଉ ଗୁଡ଼ରେ ବନେଇଛି, ତ ଆପଣ ପିଲାମାନଙ୍କୁ ବି ବନେଇକି ଦେଇପାରିବେ ଏମିତି ଟି ଟାଇମ୍ ସ୍ନାକ୍ସ ହିସାବରେ ହେଉ କି ଟିଫିନରେ ବି ଆପଣ ଦେଇପାରିବେ ଖାଇବା ପାଇଁ ପିଲାମାନଙ୍କୁ, କାହିଁକିନା ଏଇଟା ଯେହେତୁ ସଫ୍ଟ ରହିବ। ତ ଚାଲନ୍ତୁ ଦେଖିବା କେମିତି ବନେଇଲି ଏ ରେସିପିଟି। ଦେଖିପାରୁଥିବେ କେତେ ସଫ୍ଟ ହେଇଛି। ଆଉ ଯଦି ଆପଣ ପ୍ରଥମ ଥର ମୋ ଚ୍ୟାନେଲକୁ ଆସିଛନ୍ତି, ତାହେଲେ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦେବେ ଆଉ ଯଦି ସବସ୍କ୍ରାଇବ୍ କରିଛନ୍ତି, ତାହେଲେ ବହୁତ ବହୁତ ଧନ୍ୟବାଦ। ତ ଏଠି ଦେଖନ୍ତୁ, ପୁରା ପାଚିଲା କଦଳୀ ନେଇଯାଇଛି। ତ ଯାହା ବି ଯେମିତି ବନିଛି, ତ ମୁଁ ଆପଣମାନଙ୍କ ସାମ୍ନାରେ ସବୁକିଛି ହିଁ ରଖିଛି, କିଛି ବି ମାନେ ଏଡ଼ିଟ୍ ନାହିଁ। ଏଡ଼ିଟ୍ ନାହିଁ ମାନେ ସାଇଜ୍ କରିକି ଆପଣଙ୍କୁ ଦେଖେଇଛି, କିନ୍ତୁ କିଛି ଭୁଲ ଦେଖେଇନି। ଯାହା ଯେମିତି ବନିଥିଲା ସେମିତି ପରଫେକ୍ଟ ପୁରା। ତ ଏଇଠି ଦେଖିପାରୁଥିବେ, କଦଳୀକୁ ମୁଁ ପ୍ରଥମେ ପୁରା ଚକଟି ନେଇଯାଇଛି ଭଲସେ, ଯେମିତି କିଛି ବି ଲମ୍ସ ନ ରହିବ। ତ ହାତରେ ଚକଟିଲେ ସୁବିଧା ହେବନି, ଏମିତି ଫୋକ୍ରେ ଚକଟିଲେ ଭଲସେ ପୁରା ସ୍ମାସ୍ ହେଇଯିବ। ତାପରେ ଏଇ ଗୋଟେ ଗିନା ମୁଁ ସେଟ୍ କରିଥିଲି। ଏଇ ଗିନାରେ ଦେଖିପାରୁଥିବେ, ମୁଁ 3/4 କପ୍ ନେଲି ରିଫାଇନ୍ ଅଏଲ୍, ତାପରେ ସେତିକି ନେଲି ଦହି, ତାପରେ ଗୁଡ଼ ଟିକେ କମ୍ ନେଲି, ମିଠା ଯେହେତୁ ବେଶୀ ପସନ୍ଦ ନୁହଁ ଆମର କାହାକୁ, ନହେଲେ ଆପଣ ସେତିକି ସମାନ ପରିମାଣର ମିଠା ବି ନେଇପାରିବେ। ଏଠି ହାଫ୍ ଟେବୁଲ୍ ସ୍ପୁନ୍ ନେଲି ବେକିଂ ପାଉଡ଼ର ଆଉ ଗୋଟେ ଚିମୁଟାଏ ନେଲି ବେକିଂ ସୋଡ଼ା। ଆଉ ଏଠି ଡ୍ରାଏ ଫ୍ରୁଟ୍ସରେ ମୁଁ କିଛି କାଜୁକୁ ଏମିତି ଚପ୍ କରି ନେଇଯାଇଥିଲି, ତ ସେଥିରୁ ଅଧା ପକାଇଦେଲି ଏଥିରେ ଆଉ ଅଧା ରଖିଲି ଉପରେ ଗାର୍ନିସ୍ କରିବା ପାଇଁ। ତାକୁ ସବୁକୁ ଭଲସେ ଏମିତି ମୁଁ ପ୍ରଥମେ ମିକ୍ସ କରିନେଲି। ତାପରେ ଆମେ ଅଟା ଆଡ଼୍ କରିବା। ତ ଏଇଠି ଅଟା ଦେଖିପାରୁଥିବେ, ମୁଁ ଏଇ ଯେଉଁ ଗିନାରେ ସବୁକିଛି ଆଡ଼୍ କଲି, ସେଇଥିରେ ଗିନା ଅଟା ନେଇଯାଉଛି, ଗିନା ନେଲି। ତାପରେ ତାକୁ ଟିକେ ମିକ୍ସ କରିଦେଲି। ଆପଣ ଗ୍ରାଜୁଆଲି ଆଡ଼୍ କରିବେ, ଏମିତି ସବୁ ଏକାଥରେ ଆଡ଼୍ କରିଦେବେନି, ମିଶାଇବାକୁ ବି ଅସୁବିଧା ହେବ। ତ ମୁଁ ପ୍ରଥମେ ଗୋଟେ ଗିନା ମିକ୍ସ କରିଦେଲି, ତାପରେ ଆଉ ଅଧା ଗିନାକୁ ଭଲସେ ମିକ୍ସ କରିନେଲି। ଆଉ ବ୍ୟାଟର୍ ବିଲକୁଲ ବି ଆପଣ ପାଣିଆ କରିବେନି, ମାନେ ଯଦି ଆଉ ବେଶୀ ପତଳା ହେଇଯିବ, ତାହେଲେ ଆମର କେକ୍ଟା ତ ବହୁତ ହି ଟାଇମ୍ ନେବ, ତାପରେ କେକ୍ର ଟେକ୍ସଚର୍ ବି ଭଲ ଆସିବନି। ତ ଏମିତି ହିଁ ରଖିବେ କନସିଷ୍ଟେନ୍ସିଟା, ଦେଖିପାରୁଥିବେ। ତ ଏମିତି ତାକୁ ଭଲସେ ପୁରା ହ୍ୱିସ୍କରରେ ମିଶାଇ ନେଇଗଲି। ତ ସବୁ ଭଲସେ ମିଶିଗଲା ପରେ ତାକୁ ସାଇଡ଼୍ରେ ରଖିଦେଲି। ଏବେ ଯେଉଁଥିରେ ମୁଁ କେକ୍ଟାକୁ ବେକ୍ କରିବି, ତ କେକ୍ ଟିନ୍ ଗୋଟେ ନେଇଯାଇଛି ଛୋଟ ସାଇଜ୍ର, ଯେହେତୁ ବହୁତ ହି କମ୍ ବନଉଛି, ଯେମିତି ଗୋଟେ ଦିନରେ ସରିଯିବ ଖାଇଲେ। ତ ଦୁଇଟା କଦଳୀ ହିଁ ଥିଲା, ତ ସେଇଥିରେ ବନଉଛି, ସେଥିପାଇଁ ଛୋଟ ଷ୍ଟାଣ୍ଡଟା ନେଇଛି, ଯେଉଁ କେକ୍ ଟିନ୍ର ଇଏଟା ମୋଲ୍ଡଟା। ତ ସେଥିରେ କ'ଣ କଲି ନା, ପ୍ରଥମେ ଟିକେ ବଟର୍ ଗ୍ରୀସ୍ କରିଦେଲି। ଆପଣ ଚାହିଁଲେ ତେଲ ବି ଲଗେଇ ପାରିବେ, ଘିଅ ବି ଲଗେଇ ପାରିବେ। ତ ଏଇଠି ବଟର୍ ଗ୍ରୀସ୍ କଲା ପରେ ତା ଉପରେ ଟିକେ ଅଟାକୁ ମୁଁ ଏମିତି ଚାରିଆଡ଼େ ଲଗେଇ ନେଇଯାଉଛି, ଯେଉଁଟାକି ମୋ ପାଖରେ ବଟର୍ ପେପର୍ ନଥିଲା ଯେହେତୁ, ତ ବଟର୍ ପେପର୍ଠୁ ଆହୁରି ବଢ଼ିଆ କାମ ଦେବ, ବିଲକୁଲ ବି କେକ୍ ଲାଗିବନି। ଆପଣ ଯେମିତି ଷ୍ଟାର୍ଟିଂରେ ଦେଖିଥିବେ, କେକ୍ଟା କେତେ ଭଲସେ ବାହାରି ଆସିଲା। ତ ଏଇଠି ମୁଁ କେକ୍ ଟିନ୍କୁ ଭଲସେ ମାନେ ସବୁ ଲଗେଇ ସାରିଲା ପରେ ତାପରେ କ'ଣ କଲି ନା, ଯାହା ବି ବ୍ୟାଟର୍ ଥିଲା ତାକୁ ଭଲସେ ଏମିତି ଢାଳିଦେଲି। ଆଉ ଢାଳି ସାରିଲା ପରେ ଆପଣ ତାକୁ ପୁରା ବାଡ଼େଇକି ଟ୍ୟାପ୍ ଟ୍ୟାପ୍ କରିଦେବେ, ଯେମିତି ତା ଭିତରେ କିଛି ବି ଏୟାର ରହିବନି ମାନେ ବ୍ୟାଟର୍ର ଭିତରେ, ଆଉ ସେଇଟା ପୁରା ଫ୍ଲାଟ୍ ହେଇକି ଯେମିତି ସମାନ ହେଇଯିବ। ତାପରେ ତା ଉପରେ ଆଉ ଯାହା ବି ବାକି ଡ୍ରାଏ ଫ୍ରୁଟ୍ସ ଥିଲା, ଡ୍ରାଏ ଫ୍ରୁଟ୍ସ ତ ମୁଁ ଖାଲି ନେଇଥିଲି କାଜୁ, ତ ଆପଣ ଆଲମଣ୍ଡ ବି ନେଇପାରିବେ। ତ ଏଇଠି ତାକୁ କ'ଣ କଲି ନା, ଉପରେ ଟିକେ ସ୍ପ୍ରେଡ଼୍ କରିଦେଲି ଟିକେ ସୁନ୍ଦର ଦେଖାଯିବାକୁ। ତାପରେ ଗୋଟେ ବଡ଼ ଡିସ୍ରେ ବେକ୍ ହେବା ପାଇଁ ଏମିତି ଛାଡ଼ିଦେଲି ସିମ୍ରେ 45 ମିନିଟ୍ ପର୍ଯ୍ୟନ୍ତ। ତ ଆପଣ ଯେମିତି ବେକ୍ କରନ୍ତି, ପ୍ରେସରରେ ବି ବନେଇ ପାରିବେ। ତ ଏଇଠି ଦେଖନ୍ତୁ, 45 ମିନିଟ୍ ପରେ ରେଡ଼ି ହେଇଗଲାଣି ଆମର କେକ୍ଟା। ତ ଚେକ୍ କରିକି ଦେଖିବା। ମୁଁ ମାନେ ଅଧଘଣ୍ଟାରେ ଥରେ ଚେକ୍ କରିଥିଲି, ତ ଆସୁନଥିଲା କ୍ଲିନ୍ ଛୁରୀଟା। ଏବେ କିନ୍ତୁ 45 ମିନିଟ୍ରେ ଛୁରୀଟା କ୍ଲିନ୍ ଆସିଲା, ତା ମାନେ ଯେ ହେଇଗଲାଣି। ତ ଏବେ ମୁଁ ବାହାର କରିଦେଲି ଗରମ ଗରମ। ଆପଣଙ୍କର କେତେ ଅଧିକା ସମୟ ଲାଗିପାରେ, କମ୍ ସମୟ ବି ଲାଗିପାରେ, ମାନେ ସାଇଜ୍ ହିସାବରେ, ଟେମ୍ପରେଚର୍ ହିସାବରେ। ତ ଏଇଠି ଏତେ ଏକ୍ସାଇଟେଡ଼୍ ଥିଲି ଯେ ବାହାର କରିବା ପାଇଁ ଗରମ ଗରମ ହିଁ ତାକୁ ବାହାର କରିଦେଲି। ଯେହେତୁ ଏଇଟା ଆମେ ଭଲସେ ପୁରା ଗ୍ରୀସ୍ କରିଥିଲେ ତଳେ ଅଟା ଆଉ ବଟର୍ ନା, ତ ସେଇଟା ବିଲକୁଲ ବି ଲାଗିବନି, ଆରାମସେ ବାହାରି ଆସିବ। ତ ଦେଖିପାରୁଥିବେ କେତେ ଭଲସେ ବାହାରି ଆସିଲା ଆଉ କେକ୍ଟା କେତେ ସୁନ୍ଦର ହେଇଛି, ଖାଇବା ପାଇଁ ବି ବହୁତ ହି ବଢ଼ିଆ ଲାଗୁଥିଲା। ତ ଯଦି ଆଜିର ରେସିପିଟି ଆପଣଙ୍କୁ ଭଲ ଲାଗିଲା, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ରହିଲି, ନମସ୍କାର।